ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଗୋଟେ ସ୍ପେଶିଆଲ ପିଠାଟେ, ଯେଉଁଟାକି ଆମେ ସୁଜି ଆଉ ମଇଦାରେ କରିବା। ତ ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଏଇଥିରେ ଆମେ ଜନ୍ତିବା ସୁଜିଟାକୁ। ସାଙ୍ଗମାନେ, ମାପ କରିକି ପାଣି ନେବେ। ମୁଁ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ମଇଦା ପାଇଁ 2 ଗିନା ପାଣି ନେଇଛି। ପାଣିକୁ ତାତିବାକୁ ଛାଡ଼ିଦେବା। ପାଣି ତାତିଗଲା ପରେ ଆମେ ଏଥିରେ ଚିନି ଦେଇଦେବା। ଚିନି ବେଶୀ ଦେବାନି, ଟିକିଏ ଦେବା ଚିନି, କାହିଁକି ନା ଫିକା ଲାଗିବନି। ତାପରେ ଆମେ ଚିନି ଦେବା ଯନ୍ତନୀ ହେଇସାରିଲେ। ଆଉ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏଥିରେ ମୁଁ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ। ଆମେ ଏଇଟା ମାର୍ଗଶିର ମାସର ଗୁରୁବାରରେ ବି କରିପାରିବା, ଯେକୌଣସି ପର୍ବପର୍ବାଣୀରେ କରିପାରିବା। ସେଥିଲାଗି ଆମକୁ ସନଫ୍ଲାୱାର ଅଏଲ୍ ନହେଲେ ଗୁଆ ଘିଅ ଦେବାଟା ଭଲ ହେବ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଏଥିରେ ମୁଁ ଦେଇଦେବି ସୁଜି। ଭଲରେ ମିଶିଗଲାଣି ଚିନି। ଏଥିରେ ମୁଁ ଦେଇଦେଉଛି ଏବେ ଇଲାଚି ପାଉଡ଼ର, ଆଉ କିଛି ଦେଇଦେଇଛି ନଡ଼ିଆ। ନଡ଼ିଆଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ନଡ଼ିଆ ଦେଲା ପରେ ଏବେ ଏତିକି ହିଁ ଫୁଟିବା ଦରକାର। ତାପରେ ମୁଁ ଏଥିରେ ଦେଇଦେଉଛି ସୁଜିକୁ। ସୁଜି ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ମଇଦା। ଏବେ ଆ ଦେହରେ ମଇଦା ଦେଇଦେଉଛି। ମଇଦା ଦେଲା ପରେ ଆକୁ ଆମେ ଭଲକରି ଜନ୍ତି ନେବା। ଏତିକି ପାଣି ହିଁ ଏଥିଲାଗି ପରଫେକ୍ଟ ହେବ, ପାଣି ଆମକୁ ସର୍ଟ ହେବନି। ଆମେ ଯେହେତୁ ଏଇଟା ମାପ କରିକି ନେଇଛେ, ତ ପୁରା ପରଫେକ୍ଟ ଆମର ହେବ ଏଇଟା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆକୁ ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଯନ୍ତନୀ ଆମର ବହୁତ ବଢ଼ିଆରେ ହେଇଗଲାଣି, ପୁରା ଛାଡ଼ିଗଲାଣି ପ୍ୟାନ୍ରୁ। ଆକୁ ଟିକେ ମୁଁ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ ଦେଖନ୍ତୁ, ଇଏ ଭଲରେ ମିଶିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆକୁ ଭଲରେ ମିଶାଇ ଦେଇଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଉ 2 ଚାମଚ ଏମିତି ଗୋଟା ଚିନି, ଥଣ୍ଡା କରି ହିଁ ଦେବା। ଆଉ ସାଙ୍ଗମାନେ, ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଏତିକି ଆ ଦେହରେ ନିହାତି ଏଇ ସୋଢ଼ାଟାକୁ ଦେବେ। ତାପରେ ଦେଇକି ଆକୁ ମୁଁ ଚକଟି ନେଉଛି। ସାଙ୍ଗମାନେ, ସେତେବେଳେ ଆମେ ଚିନି ଦେଇଥିଲେ ଭିତରେ ମିଶେଇକିରି ଫିକା ନ ଲାଗିବା ପାଇଁ। ଏବେ ଯେଉଁ ଗୋଟା ଚିନିଟା ଦେଇଛେ, ଏଇଟା ଛାଣିଲା ପରେ ଆ ଦେହରେ ଦିଶିବା ପାଇଁ ଏ ଗୋଟା ଚିନିଟା ଆମେ ଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଏମିତି ନୂଆ ପ୍ରକାରର ପିଠାଟିଏ ଗୋଟେ ଥରରେ ପରଫେକ୍ଟ ବନାନ୍ତୁ। ଯଦି ଭଲ ଲାଗିଛି, ମୋତେ କମେଣ୍ଟ କରନ୍ତୁ। ଏ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ୟାସ୍ରେ କରେଇ ବସେଇକି ଆକୁ ଛାଣିବା। ମୁଁ ଆକୁ ତଳକୁ ଓହ୍ଲେଇ ନେଉଛି। ଏପଟେ ସାଙ୍ଗମାନେ, ଗ୍ୟାସ୍ ଅନ୍ କରିକିରି ମୁଁ ଗୋଟେ ମୋଟା କରେଇ ବସେଇ ଦେଇଛି। ଏଥିରେ ତେଲ ଦେଇ ଦେଇଛି। ତେଲ ତାତିଲା ଭିତରେ ଆମେ ଏଇ ପିଠାକୁ ଗଢ଼ି ନେବା। ଏମିତି ମୁଁ ଆକୁ ଏମିତି ଚକଟିକିରି ଗୋଲ ଗୋଲ କରି ନେଉଛି। ଆକୁ ଚକଟିବା ଦରକାର ନାହିଁ, ଜଷ୍ଟ ବାଇଣ୍ଡିଙ୍ଗ ଲାଗି। ଯେମିତି ଆମେ ସୁଜି ମଣ୍ଡାକୁ ଚକଟୁଛେ, ସେମିତି ଆକୁ ଚକଟିବାନି। ଦେଖନ୍ତୁ, ମୁଁ ଆକୁ ଗୋଲ ଗୋଲ କରିକିରି ଏମିତି ଗୋଟେ ସେପ୍ ଦେଇଦେଉଛି। ଥରେ ଏମିତି ପିଠା ବନାନ୍ତୁ। କେବେ ଯଦି ଏଇ ପିଠାଟିକୁ ଟ୍ରାଏ କରିନାହାନ୍ତି, ତାହେଲେ କରନ୍ତୁ। ଏଥିରେ ସୁଜି ଆଉ ମଇଦାର ଭାଗ ସମାନ ରହିବ। ଆକୁ ଆମେ ଗୋଲ କରିକିରି କେବଳ ଏମିତି ଚେପେଇ ଦେବା, ଆଉ କିଛି ନାହିଁ। ଏମିତି ହିଁ କରିକିରି ସବୁ ପିଠାକୁ ମୁଁ ତିଆରି କରି ନେଉଛି।
ଦେଖନ୍ତୁ, ମୁଁ ଏମିତି ହିଁ କରିଛି। ତେଲ ତାତିଲାଣି, ମୁଁ ଏବେ ପିଠାକୁ ଏଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି କେତେ ବଢ଼ିଆ ଫୁଲୁଛି। ଏମିତି ଫୁଲିଯିବ ଯେତେବେଳେ ଆମେ ଦେଇଛେ, ତାପରେ ଟିକେ ସମୟ ପରେ ଏମିତି ଫୁଲିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଆମର ସୁଜି ଆଉ ମଇଦାର ପିଠା। ମୁଁ ଆକୁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଛି। ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିକିରି ଖାଇ ବି ପାରିବେ। ତ ସାଙ୍ଗମାନେ, ଏମିତି ସୁଜି ଆଉ ମଇଦାରେ ଗୋଟେ ନୂଆ ପ୍ରକାରର ପିଠା ବନାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ।